ଆଜିର ପ୍ରମୁଖ ଖବର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ କେବେ ମିଳିବ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା 17 ବର୍ଷ ପୂରିଗଲାଣି। 2008 ଅଗଷ୍ଟ 23ରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ପାଇଁ ସ୍ୱାମୀଜୀ କନ୍ଧମାଳ ଜଳାସ୍ପଟା ଆଶ୍ରମକୁ ଯାଇଥିବା ସମୟରେ ପ୍ରାୟ 40ରୁ ଅଧିକ ଆତତାୟୀ ଗୁଳିବର୍ଷଣ କରିବା ଫଳରେ ସ୍ୱାମୀଜୀଙ୍କ ସମେତ ତାଙ୍କର ଚାରିଜଣ ଅନୁଗାମୀଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସାମ୍ପ୍ରଦାୟିକ ହିଂସାରେ 35ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ସମୟରେ ଏପର୍ଯ୍ୟନ୍ତ ସ୍ୱାମୀଜୀକୁ ନ୍ୟାୟ ମିଳିପାରିଲା ନାହିଁ। ଏହି ଜଘନ୍ୟ ହତ୍ୟାର ତଦନ୍ତ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ଆସନ୍ତା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ 2025 ମସିହାରୁ ରାଜ୍ୟ ଆଇନ ବିଭାଗରେ ପଡ଼ି ରହିଥିବା ତଦନ୍ତ ରିପୋର୍ଟ ଗୃହରେ ଉପସ୍ଥାପନ ହେବ କି ନାହିଁ, ତାହା ଉପରେ ସାରା ରାଜ୍ୟ ନଜର ରଖିଛି। ବିରୋଧୀ ଆସନରେ ବସିଥିବା ସମୟରେ ଏହି ରିପୋର୍ଟ ଉପସ୍ଥାପନା ପାଇଁ ବିଜେପି ବାରମ୍ବାର ଦାବି କରିଆସୁଥିଲା। କିନ୍ତୁ କ୍ଷମତାକୁ ଆସିବା ପରେ ଇତିମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ସ୍ୱାମୀଜୀଙ୍କ ରିପୋର୍ଟ ସାର୍ବଜନୀନ ହୋଇପାରିଲା ନାହିଁ। କମିଶନରଙ୍କ ତଦନ୍ତ ରିପୋର୍ଟ ଚାଲିଛି କହି ସରକାର ସମୟ ଗଡ଼େଇ ଚାଲିଛନ୍ତି। ଏହି ଘଟଣା ବିଧାନସଭାକୁ କେବେ ଆସିବ ଆଉ ଘଟଣାର ସତ୍ୟତା ଓଡ଼ିଶାବାସୀ କେବେ ଜାଣିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାମୀଜୀଙ୍କ ସ୍ମରଣ ଉଦ୍ଦେଶ୍ୟରେ ଭୁବନେଶ୍ୱରର ଏକ ଗଣଦୌଡ଼ ଆୟୋଜନରେ ଅଂଶଗ୍ରହଣ କରି ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ଆଇନ ବିଭାଗ ତରଫରୁ ତଦନ୍ତ ରିପୋର୍ଟ ତର୍ଜମା ଚାଲିଛି ଓ ଉପଯୁକ୍ତ ସମୟରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏପରିକି ସେହିଦିନ ଗଣଦୌଡ଼ ଆୟୋଜନ କରିଥିବା ସାଧୁ ସନ୍ଥ ସମାଜ ପକ୍ଷରୁ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଖୋଜି ବାହାର କରିବା ଲାଗି ଆହ୍ୱାନ ଦେଇଥିଲେ। ଜନ୍ମାଷ୍ଟମୀ ଦିନ କନ୍ଧମାଳ ଜଳାସ୍ପଟା ଓ ଚକାପାଦ ଆଶ୍ରମରେ ଅନ୍ତେବାସୀ ଓ ଶ୍ରଦ୍ଧାଳୁମାନେ ସରକାରଙ୍କ ପଦକ୍ଷେପକୁ ନିଷ୍କ୍ରିୟତା ମନେକରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ସ୍ୱାମୀଜୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏହା ଅଞ୍ଚଳବାସୀଙ୍କ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।